ଝିଅଟା ସହିତ କାହିଁକି ଲାଗୁଛ? ତା ସହିତ ତମର ସମ୍ପର୍କ କଣ?
ଆରେ ବୁଢ଼ା, ତୋ ବାଟରେ ଯା କହୁଛି, ଯଦି ଆମ କଥାର ମୁଣ୍ଡ
ଆରେ କହ।
ଏମାନେ ମତେ ଜୋର ଜବରଦସ୍ତ କରି ନେଇଯାଉଛନ୍ତି। ମତେ ବଞ୍ଚେଇ ଦିଅନ୍ତୁ।
ଏଇ, କଣ ରେ?
ଆଜି ପୁରା କରିଦେବେ।
କଣ ହେଇଛି?
କେନ୍ତା ଡାଇରେକ୍ଟର।
ଆରେ କଣ ହେଇଛି କହ ନା।
ଏନ୍ତା ଉପରେ ଶିଖେଇଛି ଆମ ଜୋରେ ନାଇଁ କହିବାର କେହି ଗୁଟେ।
କିଛି କହୁନୁ। ଆରେ, ତୋତେ ବାବା ବୋଲି ଡାକିଦେଲୁ।
ଦେଖ, ସେମାନେ ବତାଉଛି ସେ।
ଆରେ ମା, ଆରେ କେବେ ବାବାର ସ୍ନେହ ପାଇନଥିଲାଠୁ ମତେ ବାବା ବୋଲି ଡାକିଦେଲୁ।
ଆପଣ ଠିକ କହିଛନ୍ତି ବାବା।
ଡାକରେ ମା, ତୋର ସେଇ ଡାକ ଶୁଣି ନା ମୋ ପୁଅ ଝିଅଙ୍କ କଥା ମନେ ପଡ଼ିଯାଉଛି। ଆରେ ମୋର ତ କେହି ନାହିଁ।
ଆପଣ କୁହନ୍ତୁ ବାବା, ଯିଏ ମତେ ପିଲାଟି ଦିନୁ ଝିଅ କରି ରଖିଥିଲା, ସେ ସାମାନ୍ୟ 10,000 ଟଙ୍କା ପାଇଁ ମତେ ଏଇ ଗୁଣ୍ଡାମାନଙ୍କ ହାତରେ ବିକ୍ରି କରିଦେଲା। ଆପଣ କହିଲେ ବାବା, କେମିତି ମୁଁ ସେ ଲୋକଟାକୁ ବାବା ବୋଲି ଡାକିବି?
କଣ କହିଲୁ ମା? ତାହେଲେ ସେ
ଜୋରେ କହ ନା ଯେ।
ଆରେ,
ହେଟା ତ।
କିଛି କହୁନୁ କାହିଁକି? ଚୁପ୍ କାହିଁକି?
ସାଙ୍ଗରେ ଆପଣଙ୍କ ଘରକୁ ନେଇଯିବେ। ମୋର ସାହାରା ଦରକାର ବାବା, ମୋର ସାହାରା ଦରକାର, କାହିଁକି ନା ମୋର ଏଇ ଦୁନିଆରେ କେହି ନାହାନ୍ତି।
ମୁଁ ଅଛି, ମୁଁ।
ତାମାନେ ତୋର
ଦୁନିଆରେ କିଏ ହେଲା, ମୁଇଁ ନାଇଁ ତ।
ତୋ ବାପା, ମା, ଭାଇ, ଭଉଣୀ କେହି ବି ନାହାନ୍ତି?
ନା।
ସମସ୍ତେ ଥିଲେ ବାବା, ସମସ୍ତେ ଥିଲେ, କିନ୍ତୁ ହଠାତ୍ ସମୟ ଏମିତି ଆସିଲା ଯେ ସମସ୍ତେ ମୋଠୁ ଦୂରେଇ ଗଲେ।
ହିରୋଇନ ଲାଗି ଦିଶି ହବ।
ମୁଁ ଯେତେ ହାତ ଠାରି ଦେଖିଲେ ବି କେହି ମୋ ପାଖକୁ ଫେରୁନାହାନ୍ତି। ବାବା, ଆପଣ ଜାଣନ୍ତି ନା, ମୋର ନା ଦୁଇ ଜଣ ଭାଇ ଥିଲେ, ମୋ ଜନ୍ ଭାଇ ଆଉ ମୋ ଜଗନ ଭାଇ।
ଠିଆ ହବ।
ସେମାନେ ଛୋଟବେଳୁ ମୋଠୁ କୁଆଡ଼େ ଅଲଗା ହେଇଯାଇଛନ୍ତି ବାବା। ମତେ ସମସ୍ତେ ଛାଡ଼ି ଆଜି ଏକା ହେଇଯାଇଛି ବାବା, ଆଜି ଏକା ହେଇଯାଇଛି।
ମୋ ଘରକୁ ଯିବୁ, ମୋ ନାତୁଣୀର
କଣ କହିଲେ ବାବା?
ମୋ ସାଙ୍ଗରେ ଯିବୁ?
କାଁ ହେଲା, ଏନ୍ତା ଟେଲା ପେଲା ହଉଛୁ?
ଭାଇମାନଙ୍କୁ ଖୋଜିବା ପାଇଁ ଆସିଛି।
ଆରେ ଏଇଠି କହୁଥିଲୁ ମୁଁ ଦୁନିଆରେ କେହି ନାହିଁ ବୋଲି।
ସିଆଡ଼େ ଯା ବୋଲି। ରାଇଟ୍।
ତୁ କିଛି କହୁନୁ କାହିଁକି?
ନାଇଁ ଦେଖି ହବ। ଛାଡ଼ି ଯାଉଛ।
ଖୋଜିବି କେମିତି?
ଆରେ ତୋ ଭାଇମାନଙ୍କୁ
ରନରେ କହ।
ଚାଲ ଆରେ।
ଆଉ ଯଦି ନ ପାଇବି, ତାହେଲେ ଆମ ଘର ଛାଡ଼ି ତୋ ଘରକୁ ପଳେଇଯିବି। ବାବୁ ନୁହେଁ ମା, ବାବା ବୋଲି ଡାକ। ଆରେ, ପ୍ରଥମରୁ ଥରେ ଯୋଉ ବାବା ବୋଲି ଡାକିଥିଲୁ, ସେଇ ବାବା ବୋଲି ଡାକ।
ବାପା ବୋଲି ଡାକ।
ବାପା, ତମେ ବାପା ବୋଲି ଆଙ୍କିଲାଣି।
ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ଘରର ସବୁ କାମ କରିବି। ଆପଣଙ୍କ ଅଇଁଠା ବାସନ ମାଜିବି, ଆପଣଙ୍କ ଲୁଗା ସଫା କରିବି। କିନ୍ତୁ ବାବା, ଆପଣ ଆପଣଙ୍କ ଭାଇମାନଙ୍କୁ ମତେ ଖୋଜି ଆଣିଦେବେ ନା?
ଅନେକ କାହାଣୀ ଶୁଣିଛି, ଅନେକ ଉପନ୍ୟାସ ବି ଶୁଣିଛି, ଆଉ ତୋରି କାହାଣୀ ହେଉଛି ଏ ଦୁନିଆର ସବୁଠାରୁ ଭିନ୍ନ। ଆରେ, ମୁଁ କାହିଁକି, ଏ ଦୁନିଆର ସମସ୍ତେ କହିବେ ଏ କାହାଣୀ ହେଉଛି ଭାଇ ଭଉଣୀ ର ନୂଆ କାହାଣୀ।